ମା, ମା, ମତେ ଭୋକ ଲାଗିଲାଣି, ଖାଇବା ଦିଅନି।
ମୁଁ ଦେଇପାରିବିନି, ରୋଷେଇ ହେଇକି ଅଛି, ଯା ଖାଇଦବୁ ବାଡ଼ିକି।
ବାପା, ବାପା।
କିସ ହେଲା?
ମୋ ମା କହିଲା ମୁଁ ବାଡ଼ିବିନି, ଯା ନିଜେ ବାଡ଼ିକି ନେଇ ଆସିବୁ।
ଏଇ କଥା କହିଲା ନା?
ହଁ।
କଣ କରୁଛି ସିଏ ଏଇଟା?
ଏଇ ଜାଣିଗଲା ମତେ।
ଜାଣି, ଚାଲ ଯିବା, ଦେଖିବା କଣ କରୁଛି, ଚାଲ। କିଏ? କାଇଁ ସିଏ କୋଉଠି କଣ କରୁଛି? ଓ, ଏଇଠି ବସିଛି। କଣ ହେଇଛି ଆଜି? ସେ ଛୋଟ ଛୁଆଟାକୁ ଦେଲନି ବାଡ଼ିକି?
ତାକୁ କହିଲି ପରା ରୋଷେଇ କରି ରଖିଛୁ, ଯା ଖାଇଦବୁ।
ଆଉ ତମର କଣ ହେଇଛି?
କିଛି ହେଇନି।
ଆଉ ତାକୁ ଦେଲନି କାହିଁକି ବାଡ଼ିକି? ସେ କଣ କରିବ? ଏବେ ସ୍କୁଲ ଆସିଲା, ସ୍କୁଲ ଆସି ନିଜେ ସେ ବାଡ଼ିକି ଖାଇବ?
ସେ କଣ ନିଜେ ବାଡ଼ିକି ଖାଇପାରିବେନି? ହଁ, କଣ ହେଇଛି ତା?
ତମର କଣ ଏଇଟା ହେଲା ତମ ମା ପୁଣିଆ? ମତେ ବା ଦିନେ କହିଥିଲ, ମୁଁ ଯେତେବେଳେ ତମ ଘରକୁ ଯିମି, ତମର ଯୋଉ ସେ ଝିଅଟା ଅଛି ତାକୁ ଭଲସେ ଦେଖିମି ବୋଲି। ଏଇଟା କଣ ଦେଖୁଛ?
ହଁ, ମୁଁ ତ ଦେଖୁଛି।
ଦେଖୁଛୁ, ସେ କୁନି ଛୁଆଟା ଯାଇକି ମୋ କତିରେ କାନ୍ଦି କାନ୍ଦି କହୁଛି ଯେ ମୁଁ ଖାଇନାହିଁ ବୋଲିକି। ଏଇଟା ଭଲ ଲାଗୁଛି?
କାଇଁ ଭଲ ଲାଗେନି?
ନା, ଏଇ ଘରେ ତ ରହିବା ପାଇଁ ଇଚ୍ଛା ହଉନି ଆଉ।
ତମର ଯଦି ମୋ ପାଇଁ ଅସୁବିଧା ହଉଛି, ମତେ ନେଇକି ଆମ ବାପା ଘରେ ଛାଡ଼ି ଦେଇ ଆସ।
ଆ ଏଇଠି ବ, ମୁଁ ଯାଉଛି ତା ପାଇଁ ମୁଁ ତେବେ କଣ ରାନ୍ଧିଛି ଦେଖେ, ଘିନିକି ଆସେ, ବସିକି ଖାଇବୁ। ମନ ଦୁଃଖ କରନା ହେଲା। ତାପରେ ଆମେ ବି ଗୋଟେ ଜାଗା ଯିବା ବୁଲି ଦେ। ହଉ, ଏଇଠି ବସିତା, ଆସନା, ଏଇଠି ବ, ମୁଁ ଗଲି ଆଉ ଆଇଲି। କ'ଣ ଖାଲି ଭଜା ଅଛି? ହଉ, ଭଜା ଟିକେ ଖାଇକି ତା ପେଟ ଟିକେ ଭର୍ତ୍ତି କରିଦବ। କୁଆଡ଼େ ଗଲ? ଏଇ ତ ଆସୁଛି ଆଉ। ଏଇନେ ଆଉ କିଛି ରୋଷେଇ ହେଇନି, ଆକେଇ ରୋଷେଇ ହେଇଛି, ଖାଇଦେ। ଆମେ ଯିବା ମାର୍କେଟ ଯିବା, ଖାଇବା। ମାମାକୁ କିଛି ଦବାନି। ନେ, ଗୋଟେ ଖା, ଗୋଟେ ଖା, ଗୋଟେ ଖାଇଦେ, ଗୋଟେ ଖାଇଦେ। ଭଲ ଲାଗୁଛି ନା? ହଉ ତାହେଲେ ଏଇଟା ସବୁ ଖାଇଦେବୁ। ଏଇଟା ଧରି ଖା। କହ।
ବଢିଆ ଲାଗୁଛି।
କାଟିଦେ। ଏ ଆମ କନ୍ୟା ବେବି ଖାଇଛି, ଖାଇଦିଅ। ଆମେ ଯିବା ଦି ଜଣ ବୁଲିକି ଆସିବା। ହଉ, ଏଇ ତ ଆମ ଗେଲି ମାମାଟା ତ। ହଉ ହଉ।